ଏତିକି ଛତୁଆ ହେଇଯିବ ନା ଦି ଜଣଙ୍କର?
ହଁ।
ମୁଣ୍ଡରେ ମୁଢ଼ି ପକେଇ ଖୁବ୍ ବଢ଼ିଆ ଲାଗେ ମୁଢ଼ି ଛତୁଆ ଆଉ ମୁଢ଼ି।
ହଉ।
ସକାଳୁ ସକାଳୁ ଛତୁଆ ମନ ମତୁଆ। ଆଗେ ସ୍କୁଲରେ ପଢ଼ୁଥିଲେ, ଆମର ଜଣେ ସାର୍ ଥିଲେ, ସେ ମାନେ ଗୋଟେ ଗପ କହୁଥିଲେ। କହିଲେ ଛତୁଆ ମନ ନା ସେନି ଚାରି ପାଞ୍ଚ ଜଣ ଲୋକ ବିଲକୁ ଯାଆନ୍ତି, ନା ବିଲକୁ ନୁହେଁ, ଯାଆନ୍ତି କାମକୁ ଯାଆନ୍ତି। ସବୁଦିନ ନେଇକି ଯାଆନ୍ତି କ'ଣ, ଛତୁଆ ନେଇକି ଯାଆନ୍ତି। ଆଉ ଜଣଙ୍କର କିଛି ହେଇଛି ସେଦିନ ମାନେ ମୁଢ଼ି ସରିଯାଇଛି, ଆଉ ଛତୁଆ ନେଇକି ଯାଆନ୍ତି। ତା ସ୍ତ୍ରୀ ତାକୁ କିସନି କରିଛି, ଧାନ ଗଣ୍ଡେ ଦେଇ ଦେଇଛି ଝୁଲାର, ଯେ ଧାନ ନେଇ ଖାଇବ। ସେ ସେଇଠୁ କ'ଣ କରିଛି ଆଉ ଯେତେବେଳେ ଯାଇକି ଖୋଲି, ତା ଭୋକ ଲାଗିଛି, ଖୋଲିଛି, ଦେଖିଲାବେଳକୁ ସମସ୍ତଙ୍କର ଅଛି ଛତୁଆ, ତାର ଅଛି ଧାନ। ଦେଇକି ସେ କ'ଣ କରିଛି, ଆଉ ଜଣଙ୍କ ହେଉଛି ଜାଗାକୁ ଢାଳି ଦେଇକି ତା ଛତୁଆଟା ଖାଇ ଦେଇଛି। ଖାଇଦେଇକି ସେ ଲୋକଟା ଆସିକି ଦେଖିଲାବେଳକୁ ତାର ଅଛି କ'ଣ, ଧାନ। ସେଇଠୁ ସେ କିସନି କରିଛି, କହିଲା, ତାକୁ ପଚାରିଲେ ତୁ ଖାଇବୁନି କି? କହିଲା ଛତୁଆ ମନ ମତୁଆ, ପୋଖରୀ କୂଳକୁ ଯା, ପାଣି ଘିନିକି ଆ, ଆସିକି ତାକୁ ଗୁଳା ଖା। ମୋ ସ୍ତ୍ରୀ ମୋତେ ଏରକମ ଜିନିଷ ଦେଇଛି ଯେ ତାକୁ ହେଉଛି ମୁଁ କାଢ଼ିମି, ଖାଇମି, ସାଙ୍ଗେ ସାଙ୍ଗେ ମୋର ପେଟ ହେଇଯିବ କହିକି ଦେଇକି ସେ ତାର ଏଇ କଥା କହିଛି। ସେ କିସ କରିଛି, ଆଉ ଜଣଙ୍କ ଝୁଲାକୁ ଧାନକୁ ଢାଳି ଦେଇକି ତା ଛତୁଆ ଖାଇ ଦେଇଛି। ସେ ଲୋକଟା ଦେଖିଛି। ସେ ଲୋକଟା ପଚାରିଲେ କ'ଣ ଆଣିଛୁ? ନା ମୁଁ ଆଣିଛି ଛତୁଆ। ସେ କହିଲା ଛତୁଆ ମନ ମତୁଆ, ତାକୁ ଏଇରକମ କହିଛି। କହିକି ତା ଝୁଲାକୁ ଢାଳି ଦେଇକି ତା ଛତୁଆ ଖାଇ ଦେଇଛି। ଏଇରକମ ତିନି ଜଣ ଖାଇସାରିଲା ପରେ ଯେ ଲୋକଟା ଲାଷ୍ଟ ନେଇକି ଯାଇଥିବ ଧାନ, ଲାଷ୍ଟ ତାରି ଭାଗର ପଡ଼ିଥିବ ହେଉଛି ଧାନ। ସେଦିନ ସେ ହେଉଛି ଯେତେବେଳେ ଝୁଲା କାଢ଼ିବ, ଦେଖାଉ ଧାନ। ସେ କହେ ହେଇରେ, ମୋ ସ୍ତ୍ରୀ ମୋତେ ଧାନ ଦେଇଥିଲା, ମୁଁ ତାଙ୍କୁ ଝୁଲାକୁ ଦେନି। ଦେଖାକୁ ବୁଲି ବୁଲିକି ବୁଲି ବୁଲିକି ଫେର ସେଇ ମୋରି ଗତରେ ଆସିକି ପହଞ୍ଚିଗଲା। ଧର ଆଜି ଇଏ ଖାଇଲା ଛତୁଆ, କାଲିକି ତା ଝୁଲାରେ ଧାନ ଦେଇଦେଲା, ସେ କାଲି ଉପାସ ରହିଲା, ସେ ଖାଇଲା ଛତୁଆ, ସେ ଖାଇଲା। ଲାଷ୍ଟ ଯିଏ ନେଇଥିଲା ଧାନ ସେଦିନ ସେ ନିଜେ ବି ସେ ଉପାସ ରହିକି ଆଇଲା। ସେଇ କଥା କହନ୍ତି ଛତୁଆ ମନ ମତୁଆ। ମୁଢ଼ି ଛତୁଆ ଆମେ ଛୁଆରେ ତ ଢେର ଖାଉ। ଏଇଖିଣା ସବୁ ମୁଢ଼ି ସିନା କିଣା ହେଇକି ଆସୁଛି, ଛତୁଆ ହଉନି। ନହେଲେ ସବୁଦିନ ସବୁବେଳେ ତ ମୁଢ଼ି ଭଜା ହୁଏ ଘର, ମାନେ ସବୁବେଳେ ଘର ଥିବ ଛତୁଆ।
ଇଏ ବିଲେଇ ଖାଇତେ ଆସିଲାଣି। ଓଇ ଓଇ ଓଇ, ଏଇ।
ତାକୁ ସକାଳୁ ସକାଳୁ ଭୋକ ଲାଗିଲାଣି।
ଏଇବା ସେ ଖାଇନି ରାତିରେ କିଛି କାଲି, ନା ଖାଇଥିବ?
ହଁ, ଖାଇଛି। ଦେଖ ଅନା, ଟିକେ ଛତୁଆ ଦେଖ, ପାଣି ପକେଇ ଗୋଳେଇ ଦେନି, କେତେ ହେଇଗଲା, ଖାଇପାରିବନି।
ନା, ମୁଁ ଖାଇଦେମି।
ମୁଁ ଖାଇଦେମି।
ହୁଁ, ଖାଇଦବନି କି ମନା କରୁଛି, ମାନେ ଟିକେ ଛତୁଆ କେତେ ହେଇଗଲା।
ସିଏ ଏଠି ଅନେଇ ବସିଛି କେତେବେଳେ ଖାଇଏ ହଉଛି, ମୁଁ ବି ଖାଇବି। ଏଇ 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 ଏଇ।
ଯୋଉ ମୁନି ସଂକ୍ରାନ୍ତି କି ନୁହେଁ ନା, ସେଇଟା କହନ୍ତି ଯୋଉ ଆମେ କହୁ ଛୁଆବେଳେ ଛତୁଆ ସଂକ୍ରାନ୍ତି। ମୁନି ସଂକ୍ରାନ୍ତି ବେଳକୁ ମାନେ ହେଉଛି 4-5 କିଲୋ ଚାଉଳର ମୁଢ଼ି ଭଜା ଯିବ, ମୁଢ଼ି ଭଜା ହେଇକି ତାକୁ ଛତୁଆ ହବ। ସେ ସଂକ୍ରାନ୍ତିର କିସାନି ଖାଇଏ। ଏ ଯୋଉ ମକର ସଂକ୍ରାନ୍ତି ଯୋଉ ଆସିଛି, ଖିଆଯିବ ମୁଢ଼ି ନା ମୁଢ଼ି, ଛତୁଆ, ଚୁଡ଼ା, ଆଉ କ'ଣ ଦହି, ଖଜା ସବୁ ଖାଉ। ଢିଙ୍କିରେ ସବୁ କୁଟିକି ଛତୁଆ ଆଣିକି ରଖିଥାଏ, ହାଣ୍ଡିଏ ହାଣ୍ଡିଏ ଛତୁଆ।
ଏଇଣ ତ ଗ୍ରାଇଣ୍ଡରରେ କୁଟା ହଉଛି।
ଗ୍ରାଇଣ୍ଡର କୁଟା ଏଇକି ଆଣିକି ମୁଢ଼ି କୁଟା ନା। ଏ ପୂଜା ପାଇଁକି ଘିନି ଆସିଛନ୍ତି କି ସେନି କିଣିକି ଛତୁଆ କିଣି, ବୁଟ ଛତୁ କିଣିକି ଘିନି ଆସିଛନ୍ତି। ଆଉ କ'ଣ ମୁଢ଼ି ଛତୁଆ ହଉଛି ନା କ'ଣ? କିଣିକି ମୁଢ଼ି ଆସୁଛି, କେତେ ଆଉ ଛତୁଆ ହବ?
ହଉ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ସମୟ ଆସିକି ହେଲାଣି 9ଟା। ମୁଁ ସକାଳେ ଖାଇବାର ବନେଇଛି କ'ଣ ନା ରୁଟି ଆଉ ସିମେଇ ବନେଇଛି। ଖାଇବା ପାଇଁ କେହି ନାହାନ୍ତି। ସକାଳେ ତ ଛତୁଆ କରିକି ଛୁଆଙ୍କୁ ଦେଇଥିଲି ଖାଇବା ପାଇଁକି, ଛୁଆ ଛତୁଆ ଖାଇ ଦେଇଛନ୍ତି। ଆଉ ଭାଇଙ୍କ ପାଇଁକି ବନେଇଛି ରୁଟି ଆଉ ସିମେଇ। ଦେଖେ ଚାଲନ୍ତୁ, ଏଠି ଗରମା ଗରମ ରୁଟି ସିମେଇ ବନେଇକି ରଖିଦେଇଛି। ଭାଇ ଖାଇବାକୁ ଆସିଲେ ଭାଇକି ଖାଇବାକୁ ଦେଇଦେବି। ଆଉ ଆମେ ପଖାଳ ଖାଇବା ପାଇଁକି ଭଜା ବନେଇବି। କ'ଣ ଭଜା କରିମି ଭାବୁଛି, ମୂଳା ଆଳୁ ଭାଜିମି କି କୁନ୍ଦୁରି ଆଳୁ ଭାଜିମି, ଭାଜିଲା ବେଳେ ଜଣାପଡ଼ିବ। ତ ଏବେ ମୁଁ ଭାଇକି ଖାଇବାକୁ ଦେଇଦିଏ। ମୂଳା ଦିନ ଆସିଛି, ମୂଳା ଆଳୁ ଭଜା କରିକି ପଖାଳ ଖାଏ। ଏବେ ମୁଁ କାଟିଦିଏ, କାହିଁକିନା ଆଉ ଟିକେକୁ ଆସିକି ସମସ୍ତେ ଖାଇବାକୁ ପହଞ୍ଚି। ପଖାଳର ମୂଳା ଆଳୁ ଭଜା ପଖାଳ। ମୁଁ ରନ୍ଧାବଢ଼ା ସାରିକି ବାବାଙ୍କୁ ଖାଇବା ପାଇଁ ଡାକ୍ତର ଆସିଲା ବେଳକୁ ବାବା ଏଠି କ'ଣ କରୁଛନ୍ତି ନା ଗଛ ଲଗାଉଛନ୍ତି, କଟିକି ମଣ୍ଡା ଗଛ। 3 ଦିନ ହେଲା ଆଣିଲେଣି, ଆଜି ଲଗାଉଛନ୍ତି।
ଧରିବନି ବୋଧେ ଜାଗା, ମୋତେ ଯାହା ଲାଗୁଛି। ଛାଡ଼ ଛାଡ଼ କରି ନକି ଝଙ୍କାଳିଆ ରକମ ହବ। ଗଛ ଲଗେଇ ସାରିକି ବାବା ଗାଧୁଆ ପାଧୁଆ କରୁଛନ୍ତି, ମାନେ ଗାଧେଇ ସାରିଲେଣି, ଯାଇଛନ୍ତି ଠାକୁର ପାଖରେ ପ୍ରଣାମ କରିବା ପାଇଁ। ପ୍ରଣାମ କରିକି ଆସିଲା ପରେ ଖାଇବା। ଆଉ କାରଣ ବାବା ଆଜି ଗୋଟେ ଜାଗାକୁ ଯିବେ ତ ସେଇଥିପାଇଁକି ବ୍ୟସ୍ତ ହେଉଛନ୍ତି, ମାନେ ବେଳଓଳି କାମ ସବୁ ସରେଇ ଦେଉଛନ୍ତି, ଶୀଘ୍ର ଶୀଘ୍ର ସରେଇ ଦେଉଛନ୍ତି। ଆଉ ତାପରେ ଗୋଟେ ଜାଗାକୁ ଯିବେ ବୁଲିବା ପାଇଁକି, ସେଠୁ ବୁଲିକି ଆସିଲା ପରେ ପୁଣି ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଯିବେ, ସେଥିପାଇଁକି ପୁରା ବ୍ୟସ୍ତ ହେଉଛନ୍ତି। ମୋତେ କହିଲେଣି ବଢ଼ାବଢ଼ି କର, ମୁଁ ଯାଉଛି ଖାଇବା ବଢ଼ାବଢ଼ି କରିମି। ବଢ଼ାବଢ଼ି କରିସାରିଲା ବେଳକୁ ବାବା ଆସିକି ପହଞ୍ଚି ଯାଇଥିବେ, ଠାକୁରଙ୍କୁ ପ୍ରଣାମ କରିକି ଆସିକି ପହଞ୍ଚି ଯାଇଥିବେ, ତାପରେ ଖାଇବା। ଛୁଆ ତିନି ଜଣ ନାହାନ୍ତି, ଆମ ପୁଅ ଆସିଥିଲା ତ ଅଛି, ଆଉ ଗେଲନ ମିକିଲି ଆଉ ଆମ ପୁଅ ତିନି ଜଣ ଯାଇଛନ୍ତି ତାଙ୍କ ପିଇସି ଘରକୁ ଖାଇବା ପାଇଁକି। ନୂଆ ବର୍ଷ ଉପଲକ୍ଷେ ତାଙ୍କର ଆଜି ପାର୍ଟି କରିଥିଲେ, ସେଇଠିକି ସେ ତିନି ଜଣ ଯାଇଛନ୍ତି। ଘର ଖାଇବା ପାଇଁକି ଆମେ ବାବା, ମୁଁ, ଭାଇ ତିନି ଜଣ। ଆଉ ଭାଇ ଖାଇସାରିଲେଣି, ବାବା ସେଠି କାମ କରୁଥିଲେ, ଖାଇନାହାନ୍ତି। ଆଉ ଏବେ ବାବା ମୁଁ ଦୁଇ ଜଣ ଖାଇବା। ବାବା ମୁଁ ଦୁଇ ଜଣ ଖାଇଲେ ଆମର ସାଧା, ଆଜି ରବିବାର ଆମର ଆଇଁଷ ହୁଏ ନାହିଁ, ସେଥିପାଇଁକି ଆମର ସାଧା। ଶେଷରେ ବାବା ଗାଧେଇକି ଆସିଗଲେ, ଖାଇବା ପାଇଁକି ଆସିଗଲେ। କେହି ଯିବ ବୁଲିବାକୁ? କେହି ଯିବ ଜଗନ୍ନାଥ ମନ୍ଦିର? କେଇଠି?
ଗୋଟେ ଡିଗି ବୋଲି ଗୋଟେ ଜାଗା ଅଛି। ସାର୍ ଜଣେ କହିଛନ୍ତି, ତାଙ୍କ ସାଙ୍ଗରେ ଯିବି ଆଉ।
ବୁଲିବାକୁ ଯିବ। ବର୍ଷ ଶେଷ ଦିନ ଠାକୁରଙ୍କ ଦର୍ଶନ କରି ଆସିବ। ମୋର ଘର ମୋର ସ୍ୱର୍ଗ, ମୋ ପାଇଁ ଘର ମୋର ସ୍ୱର୍ଗ। ସମସ୍ତେ ପାର୍ଟି ପିକନିକ୍ ସବୁ କରୁଛନ୍ତି, ଏନେ ମୋର
ନା, ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଅପେକ୍ଷାର ଫଳ ମିଠା। ହଉ, ବର୍ଷର ଶେଷ ଦିନ ଆଜି। ଆଉ ତ ଆଇଁଷ ଖାଇବେନି ବୋଲିକି କ'ଣ ତରକାରୀ ହେଇଛି ଟିକେ କହିଦିଅନି।
ଫୁଲକୋବି ଆଳୁ କଷା, ବାଇଗଣ ବଡ଼ି ବିଲାତି ଚଟଣି, ଶାଗ, ଆଳୁ ମୂଳା ଭଜା, ଏଟା ଆଳୁ ଲାଉ ବିଲାତି ଝୋଳ।
ବର୍ଷର ଶେଷ ଦିନ ଆକି ଏଇରକମ ଆମର କଟିଯିବ। ହେଇଗଲା ବର୍ତ୍ତମାନ ସମୟ ଆସିକି 2ଟା ହେଇଗଲା, ଆଉ ରାତି 10ଟା ପର୍ଯ୍ୟନ୍ତ ଅଛି।
ଦେଖିବା କ'ଣ ହେଉଛି
ତା ଭିତରେ କ'ଣ ହେଉଛି। ଆଉ ଖିଆପିଆ ସରିଲା ପରେ ବାବା ତ ବୁଲିବା ପାଇଁକି ପଳେଇଲେ। ମୁଁ ଆଉ ଦ୍ୱିପହରେ ଟିକେ ରେଷ୍ଟ ନେଲିନି, କାହିଁକିନା ରେଷ୍ଟ ନେଲେ ସବୁ କାମ ରହିଯିବ। ସେଇଥିପାଇଁକି କ'ଣ ନା ମୁଁ କାମରେ ଲାଗି ଯାଇଥିଲି। ବାସନ ଥିଲା, ମୁଁ ଆଗର ଲୁଗାଟାକୁ ଧୋଇକି ଶୁଖେଇ ଦେଇଥିଲି, କାହିଁକିନା ଲୁଗା ଶୁଖିବ ବୋଲିକି। ତଥାପି ବି ଲୁଗା ଶୁଖିଲାନି ତ, କାହିଁକିନା ଲେଟ୍ ହେଇଯାଇଥିଲା ତ 2ଟା 2:30 ହେଇଗଲାଣି ସମୟ। ମୁଁ ଆଗରେ ଆସିକି ଲୁଗାଟାକୁ ସଫା କରିଦେଲି। ସଫା କରି ରଖିଦେଲି। 2-3 ଦିନର ଲୁଗା ସବୁ ଥିଲା, ମାନେ 2 ବାଲ୍ଟି ଲୁଗା ହେଲା। ତାକୁ ସବୁ ଲୁଗା ସଫା କଲି। ସଫା କରିକି ତାକୁ ଶୁଖେଇ ସାରିଲା ପରେ ତାପରେ ଯାଇକି ବାସନ ଧୁଆ ଧୋଇ କାମ କରିଥିଲି। ଏତେବେଳକେ ଯାଇକି ମୋର ସବୁ କାମ ସରିଲା। ବାବା ଯେତେବେଳଠୁ ଗଲେଣି ବୁଲିବା ପାଇଁକି ଯେ ଖାଇଦେଇକି, ସେତେବେଳଠୁ ମୋର କାମ ଚାଲିଥିଲା ଯେ ଶୁଖୁଛି ଏତିକି ଲୁଗା ସଫା କରିନି। ତାପରେ ଏଠି ଯେ କୁକୁର କୁଡ଼ା ହେଇଥିଲା, ଘଷି ତାଡ଼ିମି ବୋଲି କହୁଥିଲି, ତାଡ଼ି ପାରୁଥିଲିନି, ଆଜି ଘଷି ତାଡ଼ିନି। ଜାଳ କାଠ ପଡ଼ିଥିଲା, ତାକୁ ସବୁ ଟେକିକି ରଖିନି। ନ ଟେକିନି ନା ସକାଳକୁ କାକର ପଡ଼ିଯାଉଛି, ସେ ପୁରା ଓଦା ହେଇଯାଉଛି। ଜାଳ କାଠ ଟେକିକି ରଖିକି, ଦାଣ୍ଡ ଖରିକିକି ସବୁ କାମ ସରେଇ ଦେଇକି ଏବେ ଲୁଗା ଧୋଇକି ଆସିନି। ମୋତେ ସମୟ ପୁରା ହେଇଗଲା, 4:30 ହେଇଗଲା ସମୟ। ଏବେ କ'ଣ ନା ଘରଦ୍ୱାର ଖରିକିମି ଆଉ ସନ୍ଧ୍ୟା ଦେମି। ଆଉ ଏତେ ସବୁ କାମ ନା ମୁଁ କିଛି ବି ମାନେ ଭିଡ଼ିଓ କରିପାରିଲିନି, କାହିଁକିନା କେହି ନାହାନ୍ତି। ବର୍ତ୍ତମାନ ଆଜି 31 ଡିସେମ୍ବର ବୋଲିକି ସମସ୍ତେ ବ୍ୟସ୍ତରେ ଅଛନ୍ତି। ବିଶେଷ କରି ଛୁଆ ଦୁଇ ଜଣ, ଗେଲନ ମିକିଲି ଦୁଇ ଜଣ ତ ପୁରା ବ୍ୟସ୍ତ। ଆଉ ସେମାନେ ନା ଦିନ ସାରା ଯାଇଥିଲେ ତାଙ୍କ ପିଇସି ଘରକୁ, ପିଇସି ଘରୁ ଆସିକି ପହଞ୍ଚିଲେ। ପହଞ୍ଚିଲା ମାନେ ସେତେବେଳୁ ସେମାନେ କ'ଣ ନା ଯାଇକି ଯେଉଁଠି ତାଙ୍କର ଫିଷ୍ଟ କରିବେ ସେଇଠି ସେ ଯାଇକି ଅଛନ୍ତି। ଆଉ ତାପରେ ଛୁଆ ତ କେହି ନାହାନ୍ତି, ବାବା ପଳେଇ ଯାଇଛନ୍ତି, ଆଉ ଭିଡ଼ିଓ କିଏ ସେ ମୋତେ କରିଦେବ, ସେଇଥିପାଇଁକି ମୁଁ ବିଲକୁଲ ବି ଭିଡ଼ିଓ କରିନାହିଁ। ଆଉ କାମ ସରେଇ ଦେଇକି ବର୍ତ୍ତମାନ ମୋତେ ଫୁର୍ସତ ମିଳିଲା, ମୁଁ ଆସିନି ଆଉ ଟିକେ ରେଷ୍ଟ ନେମି ଆଉ ଆପଣଙ୍କ ସାଙ୍ଗରେ କଥା। ଦିନ ସାରାର ମୋତେ ବସିବା ପାଇଁକି ଏବେ ସମୟ ମିଳିଲା। ସମୟ ବର୍ତ୍ତମାନ ହୋଇଥିଲା 4:50, 4:50 ହେଲା। ଦିନ ସାରା ମୋର କାମ ଚାଲିଛି ଯେ ଚାଲିଛି, ଆଉ 4:50 ହେଲା ବର୍ତ୍ତମାନ ଯାଇକି ମୋତେ ସମୟ ମିଳିଛି ବସିବା ପାଇଁକି। ଆଉ ତ ବସି ତ ହେବନି, କାହିଁକିନା 5ଟା ବେଳକୁ ସନ୍ଧ୍ୟା ବାଜିବ। ମୁଁ କହିଲି ଯାଉ, ମୁଁ 5 ମିନିଟ୍ ଟିକେ ବସିମି, ବସିକି ତାପରେ ଯାଇକି ସନ୍ଧ୍ୟା ଦେମି, କାହିଁକିନା ବହୁତ ପରିଶ୍ରମ ହେଲାନି ଆଜି ଦିନ ସାରା। ସକାଳୁଠୁ ଉଠିଲିଣି ଯେ ଆଉ ମାନେ ବିଲକୁଲ ବି ମୋତେ ଫୁର୍ସତ ନାହିଁ। ତ ସନ୍ଧ୍ୟା ଦେଇସାରେ, ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ସମସ୍ତେ ତ ନୂଆ ବର୍ଷ ଫିଷ୍ଟ ମନେଇବା ପାଇଁକି ପଳେଇ ଯାଇଛନ୍ତି, ମୁଁ ବାବା ଠାକୁର ପାଖକୁ ଯାଇଛନ୍ତି, ମୁଁ ବସିଥିଲି ଏକା। ବସିକି ଆଉ କ'ଣ କରିମି? ମୁଁ କହିଲି ତାହେଲେ ଯାଉଛି ଆଜି ସେପାରିକି ଯାଉଛି, ରୋଷେଇବାସ କରିମି। ବାବା ମୁଁ ଦୁଇ ଜଣ ଯାକ ଖାଇବା ଘର ପାଖରେ।
ଆଉ ଗ୍ୟାଲନ ମିକେଲ ତ ଦ୍ୱିପହର ପୁଣି ବାହାରି ଯାଇଛନ୍ତି। ତାଙ୍କର ପୁରା ଜବରଦସ୍ତ ପାର୍ଟି ହେଉଛି। କେକ୍ କଟାଯିବ, ରୋଷେଇ ହେବ, ଚିକେନ୍ ହେବ, ଭାତ ହେବ, ଡାଲି ହେବ, ଘାଣ୍ଟ ଖଟା, ତାଙ୍କର ପୁରା ଜବରଦସ୍ତ ପାର୍ଟି। ଆଉ ସେଠି ସେ ଅଛନ୍ତି, ତାଙ୍କର ସେଠି ବକ୍ସ ବାଜୁଛି ଆଉ ସେମାନେ ସେଠି ପଳେଇ ଯାଇଛନ୍ତି। ଆଉ ଆମ ଝିଅ ପୁଅ ଦୁଇ ଜଣ ଏଠି ଛାତ ଉପରେ ପାର୍ଟି ମନଉଛନ୍ତି। କ'ଣ କରୁଛନ୍ତି, ମୁଁ ଯାଉଛି ତାଙ୍କରି ପାଖରେ, ଏଇଠି ପାଖରେ ଅଛନ୍ତି ନା, ମୁଁ ଯାଉ ତାଙ୍କ ପାଖରେ ଟିକେ ବୁଲିକି ଆସେ। ଆଉ ଯାଉଛି, 7:30 ହେଇଗଲାଣି ଆସିକି, ସମୟ 7:30 ହେଲାଣି। କ'ଣ ରାତି ପାଇଁକା ବାବା ମୁଁ ଦୁଇ ଜଣ ଖାଇବା ପାଇଁ ଟିକେ ରୋଷେଇ କରିଦେମି। ସେମାନେ ତ ସବୁ ଚିକେନ୍ ଖାଇବେ, ଆମର ତ ଆଜି ରବିବାର, ଆମର ଆଇଁଷ ଖାଇବାନି ଆଜି। ତ ମୁଁ ଏବେ ଯାଉଛି, ଏଇଠି ଆମ ପୁଅ ଝିଅ ଯିଏ ମନଉଛନ୍ତି, କ'ଣ ରୋଷେଇବାସ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାଙ୍କ ପାଖରେ ଟିକେ ବୁଲିକି ଆସେ। ଛୁଆମାନେ ତ ତାଙ୍କର ଧୂଳା ଉଡ଼ାଇ ଦେଲେଣି, ତମର କ'ଣ ଏରକମ ଚାଲିଛି? ଏରକମ ତମର କିଛି ନାହିଁ। ତାଙ୍କର ମାନେ ବାଜୁଛି ଯେ ପୁରା ଏପର୍ଯ୍ୟନ୍ତ ତାଙ୍କ ପାଟି ଶୁଭୁଛି, ସବୁ ଚିତ୍କାର ଶୁଭୁଛି।
ତାଙ୍କର କିନ୍ତୁ ରୋଷେଇବାସ ହେଇନି।
ଏପର୍ଯ୍ୟନ୍ତ ହେଇନି ରୋଷେଇବାସ।
ଚୁଲି ବି ହେଇନି ଯାଇଥିଲି।
ସେ ଏବେ ବନା ସରିବଣି ନା।
ଟମାଟୋ କିଛି।
ହୁଁ।
ରାଗଟା ପୁଣି କାହ୍ନା ଖାଇଦେବେ।
ବନଉନା ଏବେ ନା ବନେଇ ସାରିଲଣି? ଅଧା ବନେଇ ସାରିଲଣି ତମର?
ଚାଲିଛି, ଚଟନି ବନା ଚାଲିଛି।
ତନ୍ଦୁରୀ ଚିକେନ।
ଚିକେନ ତନ୍ଦୁରୀ କିଛି କିଛି ହେଇସାରିଲାଣି।
ହଁ। ହଉ ହଉ। ଏଠି ଛାତ ଉପରେ ଆମ ଝିଆରୀ ପୁତୁରା ସମସ୍ତେ ମିଶିକି ତନ୍ଦୁରୀ ଚିକେନ୍ ପାର୍ଟି ବନଉଥିଲେ। ମୁଁ ଆଉ ଛୁଆଙ୍କ ପାଖକୁ ଯାଇପାରିଲିନି, କାହିଁକିନା ସେମାନେ ଟିକେ ଦୂରର ସେଠି ମାନେ ନୂଆବର୍ଷ ମନାଉଥିଲେ। ଏଇଟା ଥିଲା ମୋର ଏ ବର୍ଷର ଲାଷ୍ଟ ଭିଡ଼ିଓ। ୟା ପରଠୁ ନୂଆବର୍ଷ ଭିଡ଼ିଓ। ସମସ୍ତେ ପାର୍ଟି ମନାଉଛନ୍ତି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ସମୟ ଆସିକି 11ଟା ହେଲାଣି ଆଉ ବାବା ବି ଶୋଇପଡ଼ିଲେଣି। ଆଉ ମୁଁ ଆଉ କେତେ ସମୟ ଯାଏ, ମୋତେ ବି ନିଦ ଲାଗିଲାଣି। ପୁଣି ସେ କାଲି ସକାଳେ ବେଣୁଷୁ ଉଠିବାର ଅଛି। ତ ପାର୍ଟି ମନାଉଛନ୍ତି ସେମାନେ, ପାର୍ଟି ମନେଇ ସାରିକି ତାଙ୍କର ଆସିକି ଇଏ ଶୋଇବେ। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ତ ଆଡ଼ଭାନ୍ସରେ ଆପଣଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍।